ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଚୁପ୍ ରୁହନ୍ତୁ ନାହିଁ, ପାଟି ଖୋଲନ୍ତୁ। ଅନ୍ୟାୟ ବିରୁଦ୍ଧରେ ପାଟି ଖୋଲନ୍ତୁ। ନୀରବତା ଅତ୍ୟାଚାରୀର ଶକ୍ତି ହୋଇଥାଏ। ସ୍ୱର ହିଁ ହେଉଛି ପରିବର୍ତ୍ତନର ପ୍ରଥମ ସିଢ଼ି। ଯିଏ ସହିପାରେ, ସିଏ ବି କହିପାରେ। ଭୟ ବାହାରେ ଏକ ସ୍ୱର ମଧ୍ୟ ରହିଛି। ଆପଣ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ, ନଚେତ୍ ଅନ୍ୟ କେହି ଆପଣଙ୍କ ବିରୁଦ୍ଧରେ କହିବ। ଚୁପ୍ ରହିବେ ତ ନିଜକୁ ହରେଇ ଦେବେ। ସତ୍ୟର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାକୁ କହିବା। ସତ୍ୟକୁ ଆପଣ କୁହନ୍ତୁ, ଚୁପ୍ ହେଇ କେବେ ବି ରୁହନ୍ତୁ ନାହିଁ। ଭିଡ଼ ଭିତରେ ହଜିଯିବା ବହୁତ ସହଜ। ସ୍ୱର ହେବା ପାଇଁ ସାହସ ନିହାତି ଭାବରେ ଆବଶ୍ୟକ। ଅଧିକାର ମାଗିବା ଦ୍ୱାରା ନୁହେଁ, ବରଂ କହିବା ଦ୍ୱାରା ଅର୍ଜନ କରାଯାଏ। ଯଦି ଆପଣ ସ୍ୱର ଉଠାଇବେ ନାହିଁ, ତେବେ ପରିବର୍ତ୍ତନ କିପରି ଆସିବ? ସେଥିଲାଗି ସ୍ୱର ଉଠାନ୍ତୁ, ଚୁପ୍ ହେଇକି ରୁହନ୍ତୁ ନାହିଁ। ଡରକୁ ହରାନ୍ତୁ ଏବଂ ନିଜକୁ ଦେଖାନ୍ତୁ। ଭୟ ଆପଣଙ୍କୁ ଅଟକାଏ, ସାହସ ଆପଣଙ୍କୁ ତିଆରି କରେ ବା ଆପଣଙ୍କୁ ଗଢ଼ିଥାଏ। ତେଣୁକରି ଭୟ ଆପଣଙ୍କୁ ସବୁବେଳେ ପଛକୁ ଟାଣେ ଆଉ ସାହସ ସବୁବେଳେ ଆପଣଙ୍କୁ ଆଗକୁ ନିଏ। ସେଥିଲାଗି ସବୁବେଳେ ସାହସ ରଖନ୍ତୁ। ଯିଏ ନିଜ ଉପରେ ବିଶ୍ୱାସ ରଖିଥାଏ ନା, ସେ ଦୁନିଆକୁ ଦେଖାଇ ଦେଇଥାଏ। ଡରର ପଛରେ ଲୁଚନ୍ତୁ ନାହିଁ, ସାମ୍ନାକୁ ଆସନ୍ତୁ। ଡରିକି ରୁହନ୍ତୁ ନାହିଁ। ଯିଏ ଆଜି ଡରିଲା, ସେ କାଲି ନିଶ୍ଚୟ ଅନୁତାପ କରିବ, ନିଶ୍ଚୟ ଭାବରେ। ଯଦି ଆପଣ ଆଜି ଡରିକି କିଛି କହିବେ ନାହିଁ, କାଲି ଏମିତି ଦିନ ଆସିବ, ଆପଣ ନିଶ୍ଚୟ ଅନୁତାପ କରିବେ କି ମୋତେ ସେଦିନ କହିବାର ଥିଲା, ପାଟି ଖୋଲିକି ପ୍ରତିବାଦ କରିବାର ଥିଲା। ନିଜକୁ ପ୍ରମାଣ କରିବାର ସର୍ବୋତ୍ତମ ସମୟ ହେଉଛି ଏବେ। ଏବେ ହିଁ ସବୁ ଜିନିଷ କରନ୍ତୁ। ଭୟକୁ ପରାସ୍ତ କରିବାର ଏକମାତ୍ର ସଠିକ୍ ଉପାୟ ହେଉଛି ଗୋଟିଏ ପାଦ ଆଗକୁ ବଢ଼ାଇବା। ଯେଉଁମାନେ ଭୟ ସହିତ ଲଢ଼ି ନାହାନ୍ତି, ସେମାନଙ୍କୁ ଦୁନିଆ ମନେ ରଖେ। ଯିଏ ନିଜକୁ ଦେଖାଏ, ସେ ନିଜର ପରିଚୟ ସୃଷ୍ଟି କରେ। ସେଥିଲାଗି ସବୁଥିରେ ନିଜେ ହିଁ, ନିଜଠୁ ହିଁ ସବୁ ଜିନିଷ ଆରମ୍ଭ କରନ୍ତୁ। ସବୁବେଳେ ଯେଉଁଟା ଠିକ୍ ସେଇଟା କୁହନ୍ତୁ। ସତ୍ ପଥରେ ଚାଲନ୍ତୁ। ଅନ୍ୟାୟର ବିରୋଧ କରନ୍ତୁ। ପାଟି ଖୋଲନ୍ତୁ। ଯେଉଁଟା ସତ୍ ତାକୁ ହିଁ କୁହନ୍ତୁ। ଅନ୍ୟାୟ ବିରୁଦ୍ଧରେ ପାଟି ନିଶ୍ଚୟ ଭାବରେ ଖୋଲନ୍ତୁ। ଚୁପ୍ ହେଇକି ରୁହନ୍ତୁ ନାହିଁ। ସାହସର ସହିତ ଚାଲନ୍ତୁ। ଭୟ ଆପେ ଆପେ ପଛକୁ ହଟିଯିବ। ଭୟ କରନ୍ତୁ ନାହିଁ, ସାହସ ଦେଖାନ୍ତୁ। ଏହା ହିଁ ପ୍ରକୃତ ବିଜୟ। ଆପଣ ବିଜୟ ହେବାର ପ୍ରକୃତ ଅର୍ଥ ହେଉଛି ଆପଣ ସାହସ ଦେଖାନ୍ତୁ। ସାହସ ଦେଖିଲେ ହିଁ ଆପଣ ଭୟରୁ ବାହାରିକି ଆଗକୁ ବଢ଼ିବେ ଏବଂ ବିଜୟ ବି ହେବେ। ଯିଏ ଫେରିବ ନାହିଁ, ତାଙ୍କ ପାଇଁ ଅପେକ୍ଷା କରିବା ବନ୍ଦ କରନ୍ତୁ। ଯାହା ଆପଣଙ୍କ ଖୁସିକୁ ଛଡ଼ା ନେଇଯାଏ, ତାକୁ ପଛରେ ଛାଡ଼ି ଦିଅନ୍ତୁ ଏବଂ କେବଳ ହସନ୍ତୁ। ଆପଣଙ୍କ ହୃଦୟରୁ ସେଇ ଜିନିଷ ଗୁଡ଼ିକୁ ବାହାର କରିଦିଅନ୍ତୁ, ଯାହା କେବଳ ଆପଣଙ୍କୁ ଅସୁବିଧାରେ ପକାଇଥାଏ। ସେଇ ଜିନିଷକୁ ନିଜ ମନରୁ ବାହାର କରିଦିଅନ୍ତୁ। ଯେଉଁଟା ଆପଣଙ୍କୁ ଅସୁବିଧା କରୁଛି, ହଇରାଣ କରୁଛି, ତାକୁ ନିଜ ମନ ଭିତରେ କି ହୃଦୟ ଭିତରେ ସାଇତିକି ରଖିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ସେ ଆପଣଙ୍କୁ ହିଁ କଷ୍ଟ ଦେବ। ଯଦି କେହି ଆପଣଙ୍କୁ ପ୍ରତ୍ୟେକ ଥର ତଳେ ପକାଏ, ତେବେ ତାଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦିଅନ୍ତୁ ନିଶ୍ଚୟ ଭାବରେ। ଯିଏ ଯେଉଁ ସବୁବେଳେ ଆପଣଙ୍କୁ ନିଚା ଦେଖେ, ତଳେ ପକାଏ, ସମ୍ମାନ ଦିଏ ନାହିଁ, ତାଙ୍କୁ ହିଁ ଆପଣ ଆପଣଙ୍କ ଜୀବନରୁ ବାହାର କରିଦେବାଟା ହିଁ ଠିକ୍। ଯେଉଁମାନେ ଆପଣଙ୍କୁ ଦୁର୍ବଳ ଅନୁଭବ କରାନ୍ତି, ସେମାନଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ କମଜୋରି, ଦୁର୍ବଳ ବୋଲି ଅନୁଭବ କରାଇବେ, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଯାହା ଆଉ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ବିଦାୟ ଦିଅନ୍ତୁ। ଯାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାକୁ ଛାଡ଼ି ଦିଅନ୍ତୁ। ଯିଏ ଆପଣଙ୍କ ଶାନ୍ତିକୁ ହରଣ କରିଥାଏ, ସେଇ ଜିନିଷକୁ ଆପଣଙ୍କ ଦୁନିଆରୁ ଦୂର କରିଦିଅନ୍ତୁ। ଯିଏ ଆପଣଙ୍କୁ ଶାନ୍ତି ଦିଏ ନାହିଁ, ଆପଣ ଶାନ୍ତିକୁ ଛଡ଼ାଇ ନେଇଯାଇଥାଏ, ସେ ଜିନିଷକୁ ଆପଣଙ୍କ ଦୁନିଆରୁ ବାହାର କରିଦିଅନ୍ତୁ। ଆପଣଙ୍କ ସ୍ମୃତିରୁ ସେମାନଙ୍କୁ ପୋଛି ଦିଅନ୍ତୁ, ଯେଉଁମାନେ ଆପଣଙ୍କ ହୃଦୟକୁ ଖାଲି କରିଦିଅନ୍ତି। ଯେଉଁମାନେ ଆପଣଙ୍କ ଖୁସି ଦେଖିପାରନ୍ତି ନାହିଁ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏଇଭଳି ଲୋକଙ୍କଠୁ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ଆପଣଙ୍କ ସମ୍ପର୍କରେ ବୋଝ ପାଲଟି ଯାଆନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ନିଶ୍ଚୟ ଭାବରେ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ସମ୍ପର୍କରେ ଯିଏ ବୋଝ ହୋଇଯାଏ ନା, ସେମାନଙ୍କୁ ତାଙ୍କ ବାଟରେ ଛାଡ଼ିଦେବାଟା ହିଁ ଠିକ୍।
ଆପଣଙ୍କ ହୃଦୟକୁ ଭାରି କରୁଥିବା ଜିନିଷ ଗୁଡ଼ିକୁ ହାଲୁକା କରିଦିଅନ୍ତୁ। ଯେଉଁ ଜିନିଷଟା ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି, ଭାରି ଲାଗୁଛି, ତାକୁ ବାହାର କରିଦିଅନ୍ତୁ। ଯାହା ଅତୀତରେ ଅଟକି ରହିଛି, ତାକୁ ପଛରେ ଛାଡ଼ି ଦିଅନ୍ତୁ। ଅତୀତର କଥା କିଏ ଭାବନ୍ତୁ ନାହିଁ। ଅତୀତ ଜିନିଷ ଅତୀତରେ ହିଁ ରଖିଦିଅନ୍ତୁ। ଆଗକୁ ବଢ଼ିବାକୁ ହେଲେ ଆଗକୁ ଦେଖିକି ହିଁ ବଢ଼ିବାକୁ ପଡ଼ିବ। ଯେଉଁମାନେ ନକାରାତ୍ମକତା ପ୍ରସାରଣ କରନ୍ତି ବା ପ୍ରସାର କରନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନେଗେଟିଭ୍ ଭାଇବ୍ ଯେଉଁମାନେ ଦିଅନ୍ତି ନା, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ହସ ଛଡ଼ାଇ ନିଅନ୍ତି, ସେମାନଙ୍କ ବିନା ହସନ୍ତୁ। ସେମାନଙ୍କ ବିନା ପୁରା ମନ ଖୋଲିକି ହସନ୍ତୁ। ସେମାନଙ୍କୁ ନିଜ ପାଖରେ ରଖିବା କିଛି ଆବଶ୍ୟକତା ହିଁ ନାହିଁ। ଯିଏ ନିଜକୁ ବଦଳାଇବାକୁ ଚାହୁଁନାହିଁ, ତାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯିଏ ନିଜେ ନ ଚାହିଁବ, ତାକୁ କେହି ବି ବଦଳାଇ ଦେଇପାରିବେ ନାହିଁ। ଯିଏ ଆପଣଙ୍କୁ ସବୁବେଳେ କଷ୍ଟ ଦିଏ, ତାକୁ ମନେ ରଖନ୍ତୁ ନାହିଁ। କାହିଁକିନା ତାକୁ ହିଁ ଯଦି ଆପଣ ସବୁବେଳେ ମନେ ରଖିବେ କି ତାକୁ ମନେ ପକାଇବେ, ସେଟା ଆପଣଙ୍କୁ ହିଁ କଷ୍ଟ ଲାଗିବ। ତେଣୁ ଆପଣଙ୍କୁ ଯିଏ ଯେବେ କଷ୍ଟ ଦେଉଛି ନା, ତାକୁ ମନେ ରଖନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁଠି ନିଜର ସମ୍ମାନ ନାହିଁ, ସେମାନଙ୍କ ପାଖରେ ରହିକି ବି କିଛି ମୂଲ୍ୟ ନାହିଁ। ଯାହା ଆପଣଙ୍କ ମନକୁ ଅସ୍ଥିର କରେ, ତାହା ଛାଡ଼ି ଦିଅନ୍ତୁ। ଯିଏ ନିଜ ମନକୁ ଶାନ୍ତି ନାହିଁ କି ଅସ୍ଥିର ଲାଗେ, ସେଇଟା ହିଁ ଛାଡ଼ିଦେବାଟା ହିଁ ଠିକ୍। ଯଦି ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ଭୟଠାରୁ ଦୂରରେ ରୁହନ୍ତୁ। ଭୟକୁ ହିଁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ, ତେବେ ଯାଇ ଆପଣ ଉନ୍ନତି କରିପାରିବେ। ଯଦି ଆପଣ ନିଜର ହୃଦୟକୁ ବଡ଼ କରିବାକୁ ଚାହୁଁଛନ୍ତି, ତେବେ ଈର୍ଷା ଠାରୁ ଦୂରେଇ ରୁହନ୍ତୁ। ଈର୍ଷା କେବେ କାହାକୁ କରନ୍ତୁ ନାହିଁ। ଯଦି ଆପଣ ନିଜର ଜୀବନକୁ ସହଜ କରିବାକୁ ଚାହୁଁଛନ୍ତି, ତେବେ ଜଟିଳତାରୁ ଦୂରେଇ ରୁହନ୍ତୁ। ବହୁତ କଠିନକୁ ଯାଆନ୍ତୁ ନାହିଁ। ଦେଖିବେ, ଜୀବନଟା ଆପେ ଆପେ ସହଜ ହୋଇଯିବ। ଯଦି ଆପଣ ଭଲ ଲୋକ ଚାହୁଁଛନ୍ତି, ତେବେ ଖରାପ ପରିବେଶରୁ ଦୂରେଇ ରୁହନ୍ତୁ। ତାପରେ ଯାଇକି ଆପଣଙ୍କୁ ଭଲ ଲୋକ ହିଁ ମିଳିବେ। ଯଦି ଆପଣ ନିଜକୁ ବୁଝିବାକୁ ଚାହୁଁଛନ୍ତି, ତେବେ ଶବ୍ଦରୁ ଦୂରେଇ ରୁହନ୍ତୁ। ବେଶୀ ଶବ୍ଦରୁ, ଏ ଜିନିଷରୁ ଟିକେ ଦୂରେଇକି ରୁହନ୍ତୁ। ଶାନ୍ତ ଜାଗାରେ ଧୀର ରହିଲେ ହିଁ ଆପଣ ନିଜକୁ ନିଜେ ବୁଝିପାରିବେ। ଯଦି ଆପଣ ଆତ୍ମବିଶ୍ୱାସ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ କଥାରୁ ଦୂରେଇ ରୁହନ୍ତୁ। ଅନ୍ୟମାନେ ହିଁ ସବୁବେଳେ ଆପଣଙ୍କ ପଛକୁ ହିଁ ଟାଣିବେ। ଯଦି ଆପଣ ନିଜ ମନକୁ ହାଲୁକା ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜ ମନକୁ ହାଲୁକା ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତେବେ ପୁରୁଣା ଦୁଃଖରୁ ଦୂରେଇ ରୁହନ୍ତୁ। ପୁରୁଣା ଯାହା ଜୀବନରେ ବିତି ଯାଇଛି ନା, ସେଇ ଦୁଃଖକୁ ଆଉ ମନେ ପକାନ୍ତୁ ନାହିଁ। ତାଠୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣଙ୍କ ମନ ପୁରା ହାଲକା ଅନୁଭବ ହେବ। ନିଜର ମନ ଏହାକୁ ଘୃଣା ଏବଂ ଈର୍ଷାରେ ପରିପୂର୍ଣ୍ଣ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସୀମା, ନଚେତ୍ ଲୋକମାନେ ଆପଣଙ୍କ ମୁଣ୍ଡ ଉପରେ ଚଢ଼ିଯିବେ। ଆପଣଙ୍କର ଗୋଟେ ସୀମା ରଖନ୍ତୁ, ନାଇଁ ତ ଲୋକମାନେ ଆପଣଙ୍କ ମୁଣ୍ଡ ଉପରେ ହିଁ ଚଢ଼ିଯିବେ, କୌଣସି ଜିନିଷ ମାନିବେ ନାହିଁ। ନିଜର ଧୈର୍ଯ୍ୟ, ଏହା କଷ୍ଟକର ସମୟରେ କାମରେ ଆସିଥାଏ। ସେଥିଲାଗି ନିଜର ଧୈର୍ଯ୍ୟ ସଦାବେଳେ ରଖନ୍ତୁ। ଧୈର୍ଯ୍ୟଟା ହେଉଛି ମେନ୍ ଜିନିଷ। ସମୟ ପରିବର୍ତ୍ତନ ହେଇଯିବ, ନିଶ୍ଚୟ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ଭଲ ପଣିଆ, ଖରାପ ଲୋକଙ୍କ ଯୋଗୁଁ ଏହାକୁ ହରାନ୍ତୁ ନାହିଁ। ଆପଣ ଯାହା ଯେମିତି ସେମିତି ହିଁ ରୁହନ୍ତୁ। ନିଜର ଶାନ୍ତି ପ୍ରତ୍ୟେକ ବିତର୍କ ପରି ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିଜର ଶାନ୍ତି ନିତ୍ୟାନ୍ତ ଆବଶ୍ୟକ। ସେଥିଲାଗି ଚୁପ୍ ରୁହନ୍ତୁ, ଦେଖିବେ ଶାନ୍ତି ନିଶ୍ଚୟ ମିଳିବ। ଭୁଲ ସଙ୍ଗତ, ଏହା ଧୀରେ ଧୀରେ ଆପଣଙ୍କ ପରିଚୟକୁ ଲିଭାଇ ଦିଏ। ଯେଉଁଠି ଆପଣ ଭୁଲ ସାଙ୍ଗସାଥି, ଭୁଲ ସଙ୍ଗତରେ ପଶିଗଲେ ନା, ଫସିଗଲେ ନା, ଦେଖିବେ ସେଠି ଆପଣଙ୍କ ପରିଚୟ ଲିଭିଯିବ, ଅବାଟକୁ ଆପଣ ଚାଲିଯିବେ। ଲୋଭ, ଯାହା କେବେ ଶେଷ ହୁଏ ନାହିଁ, କେବଳ ଶାନ୍ତି ହିଁ ହରଣ କରେ। ଅତ୍ୟଧିକ ଲୋଭ ଜମା ବି ଭଲ ହୋଇନଥାଏ। ଈର୍ଷା, ଏହା ଆପଣଙ୍କୁ ଭିତରୁ ଖାଇଯିବ। ଈର୍ଷାଠୁ ଦୂରେଇ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।